କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ମହିଳା। ଅନୁଗୁଳ ବଅଁରପାଳ ଥାନା ଭୋଗବେରେଣି ପଞ୍ଚାୟତ ଖାମଣା ଗାଁରେ ଶାଶୁ ଶ୍ୱଶୁରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣେ ମହିଳା ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ, ବଉଳିଗଡ଼ ଗ୍ରାମର ରଣଜିତ ନାୟକଙ୍କ ଝିଅ ଲିଜାରାଣୀ ନାୟକ ବୈଦିକ ରୀତିନୀତି ଅନୁଯାୟୀ ଖମଣା ଗ୍ରାମର ବେଣୁଧର ନାୟକଙ୍କ ପୁଅ ବୀରେନ ନାୟକଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ବୀରେନଙ୍କର ମୃତ୍ୟୁ ହୋଇଥିଲା। ବୀରେନଙ୍କ ମୃତ୍ୟୁ ପରେ ଲିଜାରାଣୀକୁ ଶାଶୁ ଶ୍ୱଶୁର ଏବଂ ନଣନ୍ଦ ନିର୍ଯାତନା ଦେଉଥିଲେ। ନିର୍ଯାତନା ସହି ନପାରି ଲିଜାରାଣୀ ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଲିଜାରାଣୀ କେବେ ନ୍ୟାୟ ପାଉଛନ୍ତି।
ଆଜି ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ଜିଲ୍ଲାପାଳଙ୍କ ପାଖକୁ, ମୋତେ ଟିକେ ନ୍ୟାୟ ମିଳିବା ପାଇଁ ଆଉ ଯେକୌଣସି ମୋ ଉପରେ ଯେଉଁ ଅତ୍ୟାଚାର ହେଇଛି ସେଇଟା ପାଇଁ ଟିକେ ହେଲ୍ପ ଦରକାର ବୋଲି ତାଙ୍କ ପାଖକୁ ମୁଁ ଆସିଛି।
କ'ଣ ସମସ୍ୟା ରହିଛି?
ସମସ୍ୟା, ମୋ ହଜବେଣ୍ଡ ଯେତେବେଳେ ଡେଥ୍ ହେଲେ, ଡେଥ୍ ହେଲା ପରେ କିଛି ଦିନ ପରେ ମୋ ଶାଶୁ ଶ୍ୱଶୁରଙ୍କର ମୋ ପ୍ରତି ଥିବା ଯେଉଁ ଭଲ ପାଇବା ଆଉ ମାନେ ବିଭିନ୍ନ ପ୍ରକାର କାମକୁ ନେଇକିରି ଟର୍ଚର୍ ଆଉ ଯୌତୁକ ପାଇଁ ଟର୍ଚର୍, ଯାଉ ସେ ଗଲା ପରେ ଯେକୌଣସି ମୋ ସ୍ୱାମୀଙ୍କର ଯାହା ବି କିଛି ଜିନିଷ ଅଛି ଛୁଇଁ ଦେଲେନି। ତାପରେ ମୋ ଝିଅକୁ ମୋଠୁ ଛଡ଼େଇ ନେଇ ମୋତେ ଘରୁ ବାହାର କରିଦେଲେ। ତାପରେ ମୁଁ ଆଇନ ସାହାଯ୍ୟ ନେଇ ତାକୁ ଆଣିଲା ପରେ ମୋତେ ସେ ଆଉ ଆକ୍ସେପ୍ଟ କରୁନାହାନ୍ତି, ଘରକୁ ପଶାଇ ଦେଉନାହାନ୍ତି। ଆଉ କିଛି ଦିନ ପରେ ମୋ ସ୍ୱାମୀଙ୍କ ବର୍ଷିକିଆ ପାଖେଇ ଆସିଲାଣି, ତ ମୁଁ ସେଇଠିକି ଯିବାକୁ ଚାହୁଁଛି। ମୁଁ ସ୍ତ୍ରୀ ହିସାବରେ ଆଉ ଘରର ବୋହୂ ହିସାବରେ ଯେକୌଣସି କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି ଆଉ ମୁଁ ମୋ ଶାଶୁ ଘରେ ରହିବା ପାଇଁ ହିଁ ଚାହୁଁଛି। ତ ସେଇଟା ସେ କରିବାକୁ ଦେଉନାହାନ୍ତି। ତ ସେଥିପାଇଁ ମୁଁ ପାଖରେ ଥିବା ପୋଲିସ ଷ୍ଟେସନ ସାହାଯ୍ୟରେ ମୁଁ ଯାଇଥିଲି, ତ ସେମାନେ ବି ସେ କିଛି ଗୁରୁତ୍ୱ ଦେଲେନି ସେ କାମ ଗୁଡ଼ାକ। ତ ମୁଁ ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଛି, ମୋତେ ଟିକେ ନ୍ୟାୟ ମିଳୁ।
କେତେ ବର୍ଷ ହେଲାଣି ଏଇଭଳିଆ ଆପଣଙ୍କ?
କେତେ ବର୍ଷ ନାହିଁ, ମ୍ୟାରେଜ୍ ତ ହେଲାଣି 4 ବର୍ଷ, କିନ୍ତୁ ମୋ ସ୍ୱାମୀ ନଷ୍ଟ ହେବାର ବର୍ଷେ ବି ଏପର୍ଯ୍ୟନ୍ତ ହେଇନି, ମୋ ସହିତ ଏମିତି ହେଲାଣି। ତ ମୋ ଝିଅକୁ ବି ସେ ଦେଖୁନାହାନ୍ତି। ତ ସେ ତାଙ୍କ ଝିଅ ଜ୍ୱାଇଁ ନାତି ନାତୁଣୀଙ୍କୁ ଧରିକି ତାଙ୍କ ପାଖରେ ହିଁ ରହିଛନ୍ତି। ଆମେ ଏବେ ବାହାରେ ଅଛୁ। ତ ବାହାରେ ରହିଲେ ଆମେ କେତେ ଦିନ ଏମିତି ରହିବୁ? ନିଜ ଘର ଥା ଥାଉ। ଆଉ ଗୋଟେ ଝିଅର ମାନେ ପ୍ରକୃତ ଘର ହେଉଛି ତା ସ୍ୱାମୀ ଘର, ଦୁଃଖ ହଉ କି ସୁଖ ହଉ, ତ ସେଇଠି ରହିବା ପାଇଁ ମୁଁ ଚାହୁଁଛି।